କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି
ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣି ଆଖି ଦେଖି, ଭୁଲାଣି ଆଖି
ଦେଖି, ଭୁଲାଇଲା ଆଖି ଦେଖି, ଭୁଲାଇଲା ଆଖି ଦେଖି,
ଭୁଲି ଗଲା ଜଗା
କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ। ଜଗା କାଳିଆ। ଲେଖିଲେ ଗଙ୍ଗା ୟାଚ ଜଳେ ମୁକ୍ତି, ବାରଣସ୍ୟା ଜଳେ ସ୍ଥଳେ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସମ୍ମାନନୀୟ ସମ୍ମାନନୀୟା, ବରେଣ୍ୟ ବରେଣ୍ୟା, ମହୋଦୟ ମହୋଦୟା, ସମଧର୍ମୀ ସମକର୍ମୀ ବାନ୍ଧବୀ ବାନ୍ଧବଗଣା, ଆଦରଣୀୟ ଆଦରଣୀୟା, ସର୍ବାଦୌ ସଂସ୍କୃତି ସମ୍ପନ୍ନ ପଲ୍ଲୀ ତୁରଙ୍ଗ ଗ୍ରାମସ୍ଥ ଅଦ୍ୟ ଏ ଭବ୍ୟ ପରିବେଶୀ ଉତ୍କଳୀୟ ପାଲା ସୁରକ୍ଷା ଅଭିଯାନ ସଂକଳ୍ପ କଳ୍ପେ ପ୍ରାରମ୍ଭିକ ପର୍ଯ୍ୟାୟ ଭଗବାନ ବ୍ୟାସେଣ କୃତ ପଦ୍ମଚରଣ ଉদ্ধୃତ ଶ୍ଲୋକଂ ଉପସ୍ଥାପୟାମି।
ଧନ୍ୟବାଦ। ପଲ୍ଲୀ କଳ୍ପେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସନ୍ଥ ସଜ୍ଜନ ବରେଣ୍ୟ ବରିଷ୍ଠବର୍ଗୀ, ଅଗ୍ରଜ ପ୍ରତିମ, ଭ୍ରାତୃପ୍ରତିମ, ପିତୃପ୍ରତିମ, ପିତୃକଳ୍ପ ବାପାମାନେ, ମାତୃସ୍ଥାନୀୟ, ଭଗ୍ନିସ୍ଥାନୀୟ, ହାସ୍ୟମୟୀ, ଲାସ୍ୟମୟୀ, କଲ୍ୟାଣମୟୀ, ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ, ଭଗବତ ତୋଷିନୀ, ଉତ୍କଳୀୟ ଆର୍ଯ୍ୟା ମାତୃକଳ୍ପା ମା ମାନେ, ସମଧର୍ମୀ ସମକର୍ମୀ ସମବୟସୀ ଆଗନ୍ତୁକ ଭଦ୍ରବ୍ୟକ୍ତି, ଅଡ଼ୋଶୀ ପଡ଼ୋଶୀ ତଥା ପୁଣ୍ୟ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆଗାମୀକାଲିର ଭବିଷ୍ୟତ କୁନା ଓ କୁନି ପୁଅ ଝିଅମାନେ,
ଆଜ୍ଞା। ଏ ପିଲା ପିଲା,
ଏକ ଅଭିନବ ପ୍ରୟାସ ପାଲା ସୁରକ୍ଷା ମଞ୍ଚ। ଭଲ ଭାବରେ ମୁଁ ପାଲା ସୁରକ୍ଷା କରିବାକୁ ଆସିଛି ଏ ପ୍ୟାଣ୍ଟ ପିନ୍ଧିକି।
ହବ ହବ, ଚଳିବ।
ଭଲ ପରୀକ୍ଷା।
ଚଳିବ ଆଜ୍ଞା।
ଇଏ ଭାଇ ଆମ ବିନୋଦ ଭାଇ ନିଜେ ଯାହା ନାଚିଲେ ନାଚିଲେ, ଶେଷରେ କହିଲେ କ'ଣ ହବ ନା ଶିବ ତାଣ୍ଡବ ହବ ବିଷୟ।
ବଢିଆ ବଢିଆ।
ଆଉ ମୋ ବଡ଼ ଭାଇ ଅଛନ୍ତି ଗାୟକ ସରସ୍ୱତୀ କୈଳାସ ଭାଇନା, କହିଲେ କିରେ ତୁ ତ ଗତ ବର୍ଷ ପାଲା ଗାଇକି ପଇସା ନେଇଥିଲୁ, ଆଉ ଏ ବର୍ଷ ତୁ ପାଲା ଗାଇବୁନି ମୁଁ କ'ଣ ଗାଇବି? ତେବେ ଇଏ ଏମିତି ଖାଇବା ଆଜି ହେଇଛି, ଇଏ ଅବସ୍ଥା ଭଲ ନାହିଁ। ଚାରିଧାଡ଼ି ପ୍ରଭୁର କଥା କହିବି ଆଉ ଶିବ ତାଣ୍ଡବ ଖାଲି ଭାଇ ଗାଇଦେବି ଆଉ ନାଚିଲା ଭଳିଆ ପେଟରେ ଏଇ ହବନି, କ୍ଷମା ଚାହୁଁଛି। ତେବେ
ପଣ୍ଡିତେ
ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟା ଜଳେ ସ୍ଥଳେ। ଏକ ପବିତ୍ର ସ୍ଥାନ ପବିତ୍ର ସମୟରେ ଆପଣମାନେ ଅଭିନବ ପ୍ରୟାସ କରିଛନ୍ତି। ଭାଇ ଟିକେ ଭୟ।
ଧନ୍ୟବାଦ ଧନ୍ୟବାଦ।
ପବିତ୍ର ଅର୍ଥାତ ବର୍ତ୍ତମାନ ମା ଗଙ୍ଗାଙ୍କର ଚାଲିଛି ପ୍ରୟାଗ ତୀର୍ଥରେ ସ୍ନାନ, କୁମ୍ଭ ସ୍ନାନ ଚାଲିଛି।
ସାନ ଆଜ୍ଞା, ହଁ।
ଗଙ୍ଗା ଜଳରେ ମୁକ୍ତି, ଗଙ୍ଗା ଜଳରେ ମୁକ୍ତି, ଗଙ୍ଗା ନିଜେ ବିଚାର କରୁଛି ମୁଁ କୋଉଦିନ ମୁକ୍ତି ପାଇବି।
ମୁକ୍ତି, ମୁକ୍ତି। ଏ ସେଇଟା
ଯଦି ଗଙ୍ଗା ଜଳକୁ ପାନ କଲେ ଆମେ ମୁକ୍ତି ପାଆନ୍ତି, ମା ଗଙ୍ଗା ବିଚାର କଲେ କୋଉଦିନ ମୁଁ ମୁକ୍ତି ପାଇବି।
ପାଆନ୍ତି।
ହେଲା ଗଙ୍ଗା ବିଚାରୁ ଅଛି ମନେ ବାରୁଣୀ ସ୍ଥାନ କେତେ। ଆରେ ଆସିବେ ସାଧୁ ସନ୍ଥ ମୋର, ଏ ପବିତ୍ର ହେବ ମୋ ଶରୀର। ଆମେ ବିଚାର କରନ୍ତି ଆମେ ଗଙ୍ଗା ଜଳ ପାଇଲେ ମୁକ୍ତି ହବା, କିନ୍ତୁ ଗଙ୍ଗା ବିଚାର କରେ କୋଉଦିନ ମୋ ସାଧୁ ସନ୍ଥ ମାନେ ଆସିବେ।
କରେ ଆସିବେ।
ଆପଣ ମାନେ ଏବେ ତ ଭାଇରାଲ ହଉଛି ମିଡିଆ ମାଧ୍ୟମରେ, ମା ମାନେ ଦେଖୁଥିବେ, ଜଣେ ସାଧୁ ଗୋଟେ ହାତକୁ ଟେକି ଦେଇଛନ୍ତି, କିଏ ଜଣେ ନିଆଁ ଉପରେ ଗାଧଉଛନ୍ତି, କିଏ ଜଣେ କଣ୍ଟା ଉପରେ ଶୋଇ ଯାଉଛନ୍ତି। ଏମାନେ ଯିବେ କୁଆଡେ, ଆସିବେ କେତେବେଳେ, କୋଉଠିକି ଯିବେ?
ଯିବେ।
ଭାରତବର୍ଷ ଆର୍ଯ୍ୟଭୂମି, ଭାରତବର୍ଷ ସାଧୁ ସନ୍ତଙ୍କର ସମାବେଶ। ଆମେ ମନେ ମନେ, ଆପଣ ମାନେ ମନେ ମନେ ଭାବୁଛନ୍ତି ପାଲାବାଲା ଓଡ଼ିଶା ଯାକର ପାଲାବାଲା ଆସିଛନ୍ତି, ଆମ ଗାଁ ମାଟି ପବିତ୍ର ହେଇଗଲା।
ହେଇଗଲା।
ଜମା ନୁହେଁ। ଆମେ ପାଲାବାଲା ଭାବୁଛୁ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କ ପାଇଁ ଆମେ ମାନେ ପବିତ୍ର। ଜୟ ଜଗନ୍ନାଥ।
ଆଜ୍ଞା।
କାହିଁ କହିଲି ନା ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସୀଆ ଜଳେ ସ୍ଥଳେ। ଭଗବାନ ବ୍ୟାସ କହିଲେ ବାରାଣସୀ ବନାରସ ଏମିତି ଗୋଟେ ଜାଗା, ସେଠି ଜଳରେ ଏବଂ ସ୍ଥଳରେ ଏ ଦିଟା ଜାଗାରେ ମୁକ୍ତି ମିଳେ।
ମୁକ୍ତି ମିଳେ ଆଜ୍ଞା।
କହିଲେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳ ସ୍ଥଳ ଅନ୍ତରୀକ୍ଷ ବୋଇଲେ ଆକାଶ, ତିନିଟା ଜାଗାରେ ମୁକ୍ତି ମିଳେ।
ବାବା।
କୋଉଠି ନା ପୁରୁଷୋତ୍ତମ ଧାମ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କୋଉଠି?
ବନ୍ଧୁ ମୋର, ମୋର ଅତି ପ୍ରିୟ ବନ୍ଧୁ ମୋର, ମୋ ଗାଣ୍ଡିବଧାରୀ ଅର୍ଜୁନ ଭାଇ। ଅର୍ଜୁନ ଭାଇ କହିଲେ ଆମେ ସମସ୍ତେ ନାରୀ, ମହାପ୍ରଭୁ ଜଗନ୍ନାଥ ପୁରୁଷ। ବାସ୍ତବରେ ଆଜ୍ଞା ଏ ଦୁନିଆରେ ଜଗନ୍ନାଥଙ୍କ ଠାରୁ ଆଉ ପୁରୁଷ କିଏ ଅଛି?
ଇଏ ନାମ।
ଆଉ ଜଗନ୍ନାଥ ହେଲେ ପୁରୁଷ, ଆମେ ସମସ୍ତେ ତାଙ୍କ ନାରୀ, ଆମେ ସମସ୍ତେ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଆଜ୍ଞା।
ମା ସ୍ୱାମୀ ବୋଲି କହୁଛି, ଆମେ ସ୍ତ୍ରୀ। ମୁଁ ଗୋଟାଏ କଥା ବୁଝିପାରୁନି, ଯୋଉ ଭାରତ ବର୍ଷରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଜନ୍ମଦିନ ପାଳିଲା ବେଳେ ଆପଣ କହିବେ ରାମନବମୀ ରାମ ଜନ୍ମଦିନ, ଜନ୍ମାଷ୍ଟମୀ, ଆଉ ବସୁନା ଜମା ତ ଖାଇନ ଏ ଯାଏ, ପାଲାବାଲା ଆସୁଛନ୍ତି ଗାଉଛନ୍ତି, ତମକୁ ରଡଉଛନ୍ତି, ପାଢ଼ୀ କଣ ତମକୁ ଖଟାଇବ?
ହଁ। ହେ। ହଁ।
ଚୁପିକି ବସ, ଦିପଦ ଗପି ବି ଖସିକି ପଳେଇବି। ଆଜ୍ଞା ରାମନବମୀ ରାମ ଜନ୍ମଦିନ, ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ, ବାମନ ଜନ୍ମ ଏକାଦଶୀ, ତାହେଲେ ଜଗନ୍ନାଥଙ୍କ ଜନ୍ମଦିନ କୋଉଦିନ? କେହି ପାଳିଲେ କାହିଁକି ନା ଦୁନିଆରେ ସମସ୍ତଙ୍କ ଜନ୍ମଦିନ ପାଳିଲା ବେଳେ ଜଗନ୍ନାଥଙ୍କର ମରଣ ଦିନ କହୁଥିଲେ ନବ କଳେବର। ମୁଁ ବାପା ବୁଝିପାରୁନି ଗୋଟେ କଥା, ଆମେ ମିଛଟାରେ ଜଗନ୍ନାଥଙ୍କ ସ୍ତ୍ରୀ କାହିଁକି ହେଲେ? ନବକଳେବର ହୋଇଲା ପଣ୍ଡିତେ, ପ୍ରଭୁ ଚାଲିଗଲେ ସିନା, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ଜଗତ ଉଡ଼ଇ ବାନା। ସ୍ୱାମୀ ମଲେ ସ୍ତ୍ରୀ ବିଧବା ଜଗତରେ। ମା ଜଣେ କିଏ ତମ ଭିତରେ ଅଛ? ଆପଣମାନେ ସମସ୍ତେ କୁହନ୍ତୁ ଆଜ୍ଞା, କେହି ଜଣେ କହୁନି କହୁଛି ମୁଁ ଜଗନ୍ନାଥକୁ ସ୍ୱାମୀ ମାନିନି। ଆମେ ସମସ୍ତେ ହାତ ଟେକି ଦଉଛେ ଜଗନ୍ନାଥ ସ୍ୱାମୀ। 2015 ମସିହାର ସାରେ ଅବାଗିଆ ସାରେ ଆମର ଅଛନ୍ତି, ଆମ ଭାରତବର୍ଷର ଜଣେ ଫେସବୁକ୍ ଫ୍ରେଣ୍ଡ ମୋର ଅବାଗିଆ ସାରେ, ଦୁର୍ମୁଖ ଭଳିଆ ତାଙ୍କ ଲେଖା। ସାରେ କିଏ ଜଣେ ବିଧବା ହେଇଛନ୍ତି ମତେ ଟିକେ ଦୟାକରି ହାତ ଟେକିବେ। ମା ନବକଳେବର ହେଲା ମହାପ୍ରଭୁ ଜଗନ୍ନାଥ ମଲେ, କିଏ ବିଧବା ହେଇଛ? କାହିଁ ମିଛଟାରେ ତାକୁ ସ୍ୱାମୀ ବୋଲି କହୁଛ? କାହିଁ ମିଛ କହୁଛ? ଜଗନ୍ନାଥଙ୍କ ପାଖରେ ମିଛ କହୁଛ? ଯଦି ସେ ଆମ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ ନା ନୁହେଁ ସାରେ? ଆମେ ତାଙ୍କ ସ୍ତ୍ରୀ। ଆଉ ନବକଳେବର ହେଲା ବିଧବା କିମ୍ପାଇ ନହିଲ? କେଉଁ ନ୍ୟାୟ ବଳେ ତାଙ୍କୁ ସ୍ୱାମୀ ବୋଲାଇଲ? ଆଜ୍ଞା ସାର୍ ଗଲେଣି କୁଆଡ଼େ? ସାର୍ ମୋ କଥାଟା ଯଦି ଭୁଲ ଆପଣ କହୁନାହାନ୍ତି, ମୁଁ ଯଦି ଭୁଲ କହୁଛି ଆପଣ କୁହନ୍ତୁ। ନବକଳେବର ହେଲା ମହାପ୍ରଭୁ ତ ମଲେ, ମଲେ ମାନେ ଆପଣ କହିବେ ଚନ୍ଦ୍ରଶେଖର ପାଢ଼ୀ ମଲେ ବୋଲି କହିଲେ, କୈଳାସ ଭାଇନା ଅଛି ଗାଳି ଦବ, କହିଲେ ଚନ୍ଦ୍ର ଜଗନ୍ନାଥ ମଲେ, ଆମେ କ'ଣ କହିବା? ଦେହ ରକ୍ଷା କଲେ, ଇହଲୀଳା ସମ୍ବରଣ କଲେ, ଆମ କଞ୍ଚା ଓଡ଼ିଆର ମଲେ ନା ଆଜ୍ଞା? ବ୍ରହ୍ମ ପରିବର୍ତ୍ତନ ବାପା ମଲେ, ଜଗନ୍ନାଥ ମଲେ, ତମ କାହିଁ ବିଧବା କିଏ ହେଇଛି? କିଏ ଜଣେ କାହିଁ ମିଛଟାରେ ସ୍ୱାମୀ କହୁଛ ନା? ଜଗନ୍ନାଥ ସ୍ୱାମୀ ସେଇଭଳିଆ ସ୍ୱାମୀ, ଜଗନ୍ନାଥକୁ ଯିଏ ସ୍ୱାମୀ କହିଛି ସେ ବିଧବା ହେଇନି। ଆପଣ ପ୍ରମାଣ ନେବେ? ନମସ୍ତେ କମଳା ମାଗୋ ସାଗର ଦୁ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ। ଆଉ ବଢିଆ ବଜଉଛ, ମାନସ ପାଖରେ ବଜେଇବନି, ଏବେ ମୋ ସାଙ୍ଗରେ ପଳେଇବ। ପେଣ୍ଟିଂ ହେଇକି ବସ୍ତା ନେଇଯାଉଛି ରହ। ଖାଲି ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ଯେତିକି ମା ମୋର ଓଡ଼ିଆ ଘରର ମା, ଓଡ଼ିଆଣୀ ପୁରାଣ, ଓଡ଼ିଆର ଓଡ଼ିଆଣୀ, ଓଡ଼ିଆରେ ଯାହା କର ନ କର ମା, ତମେ ଗୋଟିଏ କାମ ଭଲରେ କର।
ବିଷ୍ଣୁଙ୍କ ଘରଣୀ। କୋଉଟା?
କଣ? ମାର୍ଗଶିର ମାସ ଯେତେ ବଡ଼ ଶୀତ ହଉ, ରାତି 3ଟା ବେଳକୁ ଉଠିକି ଘର ଆଗରେ ଗୋବରରେ ଲିପିକି, ମୋ ମା ମାନଙ୍କର ପବିତ୍ରତା, ମା ଲକ୍ଷ୍ମୀ ବ୍ରତ ତମେ କର। ଜଗନ୍ନାଥଙ୍କ ସ୍ତ୍ରୀ କିଏ ଭାଇ? ଆପଣମାନଙ୍କ ନାଁ ତ ମୁଁ ଜାଣିନି। ଏଇ ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଆଜ୍ଞା।
ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଜଗନ୍ନାଥ ଆଜ୍ଞା।
ଜଗନ୍ନାଥ। ଆଜ୍ଞା ଜଗନ୍ନାଥ ତ ମଲେ, ଲକ୍ଷ୍ମୀ କାହିଁ ବିଧବା ହେଲେ?
ଆଜ୍ଞା। ବୋଲେ ସେଇଟା ସସ୍ପେନ୍ସ, ଆପଣ କହିବେ ଆଜ୍ଞା, ଆପଣ କହିବେ।
ଜଗନ୍ନାଥକୁ ଯିଏ ସ୍ୱାମୀ କରିବ ସେ ବିଧବା ହବନି।
କହିବ। ଆଉ
କାହିଁକି ହବନି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ବାବୁ, ସ୍ୱାମୀ ସିନା ସ୍ୱାମୀ ଭଳିଆ ହେଲେ ଜଣେ ବିଧବା ହବ। କହିଲେ, ପ୍ରାଣ ସଜନୀରେ ୟା ଯାହା ମୁଁ ଦେଖିଲି ଆଜ।
ପ୍ରାଣ ସଙ୍ଗିନୀରେ, ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଙ୍ଗିନୀରେ।
ଆରେ କହିବା ଲୋକକୁ ପରତେ ନ ଯାଏ,
କହିବା ଲୋକକୁ ପରତେ ନ
ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଇଏ ଜବରଦସ୍ତିଆ ବାଡଉଛନ୍ତି। ଯେତିକି ଗାୟକ ଆସିଛ ତମେ ସେତେବେଳେ ଆସିକି ଅରୁଆ ସେ ଯୋଉ 8 20ଟା ଖଣ୍ଡେ ତରକାରୀ ହେଇଛି ଖାଇ ଦେଇକି ପେଟକୁ ଭୁଲେଇକି ଆଇଲ। ଆମେ ପାଳିଆ ବୋଲି ଆମକୁ ବସେଇଛ, ଜମା ଖାଇବାକୁ ଦେଇନ, ଆହୁରି ଷ୍ଟେଜରେ ଆସିକି ଉତ୍ପାତ ହଉଛ, ଭିତରେ ଭିତରେ ଗାଳି ଦଉଥିବେ। ଦେବେନି ମଣିଷ ଶରୀର ନା। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଜଗନ୍ନାଥକୁ ସ୍ୱାମୀ କହିଲେ ବିଧବା ହେବାକୁ ପଡିବନି। କାହିଁକି?
କାହିଁକି?
ନା ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ପରତେ ନ ଯାଏ, ଶୁଣିବା ଲୋକକୁ ଲାଜ।
ଲାଜ।
ଜଣେ ଜଣଙ୍କ ସହିତ ବାହାଘର ହବ, ସ୍ୱାମୀ ସ୍ତ୍ରୀ ହବ, ଘର ସଂସାର ହବ, ପିଲାପିଲି ହେବେ, ତାର କଣ ହବ? ହବ।
ହବ।
ହବ। ଭଞ୍ଜ କହିଲେ ପୁରା।
କଣ କହିଲେ ଆଜ୍ଞା?
କହିଲେ ଏ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ,
ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ,
ଆରେ ନାରୀ ହୋଇ ନାହିଁ ଯୋନି,
ନାରୀ ନାହିଁ ଯୋନି,
ହାତୀ ହର କରଇ
ପ୍ରାଣ ସଜନୀ ରେ,
ସଜନୀ ଯାହା
ମୁଁ ଦେଖିଲି ଆଜ, ପ୍ରାଣ ସଜନୀ ରେ।
ହେଲା ପ୍ରାଣ ସଜନୀରେ ବାହାଘର ହବ, ସଂସାର ହବ, ପିଲାପିଲି ହେବେ। ଭଞ୍ଜ ଟିକେ ଦେଢେଇକି କହିଲେ, କହିଲେ ସେ ପୁରୁଷ ତାର ଲିଙ୍ଗ ନାହିଁ, ସେ ନାରୀ ତାର ଯୋନି ନାହିଁ।
ହଁ।
ଏ ସେ କଣ ଆଜ୍ଞା?
ଆଉ ତ ସଂସାର ହବାର ନାହିଁ, ଆମେ କାହିଁ ବିଧବା ହବା? ନା ସାର୍, ଆପଣ କହୁନାହାନ୍ତି କଥାଟା ମୁଁ ଭୁଲ କହୁଛି?
କହୁନ।
ଯୋଉଠି ଲିଙ୍ଗ ନାହିଁ କି ଯୋନି ନାହିଁ, ସେ ତ ସଂସାର ହବାର ନାହିଁ, ଆମେ କାହିଁ ବିଧବା ହବା?
ନାଇଁ ଆଜ୍ଞା। ନାଇଁ, ନାଇଁ।
ତାକୁ ଆଉ ଟିକେ ସରଳ କରିଦେଲେ ଆପଣଙ୍କର ଭକ୍ତ କବି ବଳରାମ ଦାସ।
କଣ କହିଲେ?
କାବ୍ୟ ନାଁ ହଉଛି ବ୍ରହ୍ମାଣ୍ଡ ଭୂଗୋଳ। ତାହେଲେ ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଦ୍ଧେକ ଅଣ୍ଡିରି ଅର୍ଦ୍ଧେକ ମାଇ।
ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଦ୍ଧେକ ଅଣ୍ଡିରି ଅର୍ଦ୍ଧେକ ମାଇ, ବ୍ରହ୍ମ ବୋଲି ଯାହାକୁ କହି।
ହେଲା ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଦ୍ଧେକ ଅଣ୍ଡିରି ଅର୍ଦ୍ଧେକ ମାଇ। ବ୍ରହ୍ମ କିଏ? ଦୁନିଆରେ ଜଣଙ୍କ ପାଖରେ ମାତ୍ର ବ୍ରହ୍ମ ଲାଗିଛି।
ଏ କାଠେ?
ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବାଦେବୀ ଅଛନ୍ତି, କାହା ପାଖରେ ବ୍ରହ୍ମ ଶବ୍ଦ ଲାଗିନି ଆଜ୍ଞା, ଲାଗିଛି ମାତ୍ର ଜଣଙ୍କ ପାଖରେ, ଦାରୁ
ଆଜ୍ଞା, ବ୍ରହ୍ମ।
ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଦ୍ଧେକ ଅଣ୍ଡିରି ଅର୍ଦ୍ଧେକ ମାଇ।
ମାଇ।
ଯଦି ଅର୍ଦ୍ଧେକ ଅଣ୍ଡିରି ଅର୍ଦ୍ଧେକ ମାଇ, ମା ତାକୁ ସ୍ୱାମୀ ବୋଲି କାହିଁ କହୁଛ?
ମାଇ ଆଜ୍ଞା, କଣ ପାଇଁ, କଣ ପାଇଁ ସେଇଟା ଆଜ୍ଞା?
ମୁଁ ବୁଝିପାରୁନି। ପିଲା ଲୋକ ଆପଣମାନେ, ବହୁଦର୍ଶୀ ବିଦ୍ୱାନ, ଆପଣମାନଙ୍କ ଭିତରେ ଅନେକ ମଣି ଅଛନ୍ତି, ଅନେକ ବହୁଦର୍ଶୀ ବିଦ୍ୱାନ ଅଛନ୍ତି। ମୁଁ ତ ପିଲାଟା ଆଜ୍ଞା। ଆମେ କେବଳ ଡେଇଁବୁ, ନାଚିବୁ, ଗାଇବୁ, ଆଉ ଗୋଟେ ରଙ୍ଗ ରସ ଆ କାମ ହେଇଗଲା। ଆମେ କଣ ଜ୍ଞାନୀ ନା କଣ? ପାଲାବାଲା କୋଉଠି ଜ୍ଞାନୀ ହେଲେଣି?
ଏ ନା ମ।
ପାଲାବାଲା ଯଦି ଜ୍ଞାନୀ ହେଇଥାନ୍ତେ, ହାତ ଯୋଡ଼ି କହେ, ହେ ବାବୁ ମାନେ, ହେ ସାର୍ ମାନେ, ହେ ବିଦ୍ୱାନ ମାନେ, ହେ ପଣ୍ଡିତ ମାନେ, ହୟୋ ଆମେ ଯଦି ପଣ୍ଡିତ ହେଇଥାନ୍ତୁ ଆମେ କାହିଁ ହାତ ଯୋଡ଼ନ୍ତୁ? ଜଗତ ବିନୋଦ ଭାଇ ସେ ତ ଆଉ ଛକିକି ରହିଛି। ହଉ ର ର ର। ତେବେ ମୋ କହିବା କଥା, ଜଗନ୍ନାଥ ସିଏ ଯିଏ ଅଧେ ନାରୀ ଅଧେ ପୁରୁଷ, ଅଧେ ରାଧା ଅଧେ କୃଷ୍ଣ, ଅଧେ ଜୀବ ଅଧେ ପରମ। ଦୁନିଆରେ ଜଣେ ସାଧୁଙ୍କ ବିଷୟରେ କହିବି, ଜଗନ୍ନାଥ କିଏ ସେ କଲମ କଲେ। ଯେତେବେଳେ 99 ମସିହାରେ ବାତ୍ୟା ହେଲା, ଆପଣମାନେ ଜାଣିଥିବେ ଏରସମା ବ୍ଲକଟା ବୁଡ଼ିଗଲା।
ବୁଡ଼ିଗଲା ଆଜ୍ଞା।
ଏରସମା ପାଖରେ, ଏରସମା ବ୍ଲକରେ ଗୋଟେ ଗାଁ ଅଛି, ତା ନାଁ ହଉଛି ନୂଆ ଗାଁ।
ନୂଆ ଗାଁ।
ସେଠି ଜଣେ ସାଧୁଙ୍କର ଜନ୍ମ ହେଇଥିଲା, ତାଙ୍କ ନାମ ହଉଛି ସାଧୁ ରାଜୀବ ଲୋଚନ ଦାସ।
ଆଚ୍ଛା ଆଚ୍ଛା।
ଦୁନିଆଟା ଯାକ ବୁଡ଼ିଗଲା, ସେ ଗାଁରେ ପତ୍ରଟିଏ ଖସିନି ଆଜ୍ଞା। ଏବେ ବି ଆପଣମାନେ ପରୀକ୍ଷା କରିବେ, କୁଜଙ୍ଗ ନୂଆ ଗାଁ, ବାଲିତୁଠ ପାଖରେ ନୂଆ ଗାଁ। ସେ କହିଲେ, ରାଜୀବ ଲୋଚନ ଦାସ କଣ କହିଲେ? କହିଲେ, ୟା ଜଗନ୍ନାଥ ହିଁ ଜଗନ୍ନାଥ, ଆନକେ ନାହିଁ ସାମରଥ। କହିଲେ ଜଗନ୍ନାଥ ହିଁ ଜଗନ୍ନାଥ, ଆନକେ ନାହିଁ ସାମରଥ। ଏମିତି ଜଗନ୍ନାଥ ସଂସ୍କୃତି ଭିତରେ ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ, ରହସ୍ୟମୟ ଠାକୁର। ଏମିତି ଗୋଟେ ନୀଳଚକ୍ର ଆଜ୍ଞା, ଯୋଉ ଆଡ଼କୁ ଚାହିଁବେ ତା ମୁହଁ ଆପଣମାନେ ସବୁ ଜାଣିବା ଶୁଣିବା କଥା ମୁଁ କହୁନି। ଏଇଠି ଦୁନିଆରେ ସବୁ ଜାଗାରେ ଚାଉଳରୁ ଭାତ ହୁଏ, ଆପଣମାନେ ସେ ଗୀତଟି ଶୁଣିଥିବେ, ଭାତରୁ ଚାଉଳ ହୁଏ କି କଣ ପାଇଁ?
ଆଜ୍ଞା ଆଜ୍ଞା।
ଛୋଟିଆ କଥା ଟିକେ କହିବି। ମାନସ ବାବୁ, ଏ ମୁଁ ଅରୁଆ ଦିଟା ଖାଇଛି ଭାଇ, ମୋ ପେଟ ବଥା ହେଲାଣି, ଶୀଘ୍ର ଆଣି। ଭାତରୁ କାହିଁକି ଚାଉଳ ହୁଏ? ତା କାରଣ ସେଦିନ ଦେବର୍ଷି ନାରଦ ଗଲେ, ଯାଇ ଦେଖିଲେ ଯେ ବେଦପତି ବ୍ରହ୍ମା ତପସ୍ୟାରତ।
ଆଜ୍ଞା ଆଜ୍ଞା।
କରପତ୍ର ଯୋଡ଼ିଲେ, କହିଲେ ବାପା, ଆପଣ ତ ଏ ଜଗତର କର୍ତ୍ତା, ଆପଣ ଇଏ ସୃଷ୍ଟିକର୍ତ୍ତା, ଆପଣ କାହିଁକି ହାତ ଯୋଡ଼ିକି ବସୁଛନ୍ତି, ସବୁବେଳେ ଧ୍ୟାନ କରୁଛନ୍ତି?
କାହିଁକି ଆଜ୍ଞା?
ଏତିକି ବେଳେ ବ୍ରହ୍ମା କହିଲେ, ନାରଦରେ, ସବୁ ପାଇଲି ଯେ ଗୋଟାଏ ଧନ ମତେ ମିଳୁନି। ନା କଣ? 22 ପାବଛ ତଳେ ବିକା ହୁଏ ଭାତ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ।
ଥାଉ କୈବଲ୍ୟ ମୁକତ।
ପୁରୀରେ ଗୋଟିଏ ଭୋଗ ବିନା ପଇସାରେ ମିଳୁଛି ବାପା, ସେଇ ଗୋଟିକ କୈବଲ୍ୟ। ଟିକେ ସରଳରେ କହିଦଉଛି, ପ୍ରଭୁର ଅଧରାମୃତ ମିଳିଲାନି, ଅଧରାମୃତ ମୁଁ ପାଇଲିନି। ନାରଦ କହିଲେ ପ୍ରଭୁଙ୍କର ଅଧରାମୃତ ମିଳିବନି? ହେଲେ ମିଳିବ ନା ଆଉ। କିଛି ବାଟ ଯାଉଥିଲେ, ଯିବା ବେଳେ ଦେବଦେବ ମହାଦେବ ଧ୍ୟାନସ୍ଥ। ନାରଦ ପଚାରିଲେ, କହିଲେ ହର ହର ମହାଦେବ ମହାପ୍ରଭୁ, ଆପଣ କାହିଁକି ଧ୍ୟାନସ୍ଥ? ଆରେ ନାରଦ, କଣ କରିବି, ସେ ପ୍ରଭୁର ଅଧରାମୃତ ଟିକେ ପାଇବି। ନା ଅଧରାମୃତ ସବୁ ସେଇ ଅଧରାମୃତ ପାଖରେ। ହଉ ହଉ ରୁହ, ଏଇ ଗଲି ଆସିଲି। ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଆପଣମାନେ ତ ବହୁଦର୍ଶୀ ବିଦ୍ୱାନ। ସେଦିନ ବର ମାଗିଥିଲା, ବିଦୁର ବର ମାଗିଥିଲେ ଭଗବାନଙ୍କୁ ତିନିଟା କଥା। କହିଲେ ପ୍ରଭୁ ତିନିଟା ଧନ ମତେ ଦବୁ, ଚନ୍ଦନ ବିପ୍ରହସ୍ତେନ, ମାତୃହସ୍ତେ ତୁ ଭୋଜନମ, ପିଣ୍ଡ ତୁ ପୁତ୍ର ହସ୍ତେନ ଦେହିମେ ମଧୁସୂଦନ। ବ୍ରାହ୍ମଣ ହାତରୁ ଟିକେ ଚନ୍ଦନ ଦବୁ, ପୁଅ ହାତରୁ ମୁଠେ ପିଣ୍ଡ ପାଇବି, ଆଉ ମା ହାତରୁ ମୁଠେ ଖାଇବାକୁ ଦେବୁ ହେ। ଏତିକି ବେଳେ ଦେବର୍ଷି ନାରଦ କହିଲେ ପ୍ରଭୁର ଉଚିଷ୍ଟ ତ ଦରକାର। ଉଚିଷ୍ଟ ପାଇବାକୁ ହେଲେ କୋଉଠି? ମା, ସ୍ୱାମୀର ଅଇଁଠା ସ୍ତ୍ରୀର ଭାଗ। ଆପଣମାନେ ଦେଖିବେ ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ସ୍ୱାମୀର ଅଇଁଠା ସ୍ତ୍ରୀର ନୁହେଁ, ସ୍ୱାମୀର ଅଇଁଠା। ନନା କାହିଁକି ଆଇଲା? ଇଏ ମହାଶୟ ତ ଏଥର ପାଲା ଗାଇବେ, ଇଏ ତ ପ୍ରବଳ ଦୁଲୁମାଦାଲିଆ ଗାୟକ।
ଇଏ ଗାଁର ପତି ବାବୁ ଆଉ ପତି ବାବୁ।
ହଉ ହଉ ହଉ, ଆପଣ ଦୁଇ ଜଣଙ୍କୁ, ଇଏ ତ ମୋ ବଡ଼ ଭାଇ, ୟାଙ୍କର ତ ଆଶୀର୍ବାଦ ମୋର ଦରକାର। ଆଉ ସେ ପତି ମହାଶୟ ମହାପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଅଖଣ୍ଡ ସୌଭାଗ୍ୟ ଦାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର। ନାରଦ ଗଲେ, ନାରଦ ଯାଇକି ଅପେକ୍ଷା କଲେ, କହିଲେ ଖାଇବାଟା କୋଉଠି ମିଳିବ? ଦୁନିଆରେ ଯେତେ ମା, ଯେତେ ନାରୀ, ଜଣେ ସ୍ତ୍ରୀ ସବୁବେଳେ ଚାହେଁ ନିଜ ସ୍ୱାମୀର ଅଇଁଠା ଟିକକ। ପଦଟା ନ ଗାଇଲେ ହବନି। ବିନୋଦ ଭାଇ କହିବେ ପାଢ଼ୀ ନନା ଠକେଇ ଦେଲା। ଆଉ ହଁ, କଣ ସେ ପଦଟା? ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ
ଉଠିବୁ।
ସ୍ୱାମୀ ଖାଇବା ପରେ ସ୍ତ୍ରୀ ଖାଇବ, ସ୍ୱାମୀ ଶୋଇବା ପରେ ସ୍ତ୍ରୀ ଶୋଇବ, ସ୍ୱାମୀ ଉଠିବା ପୂର୍ବରୁ ସ୍ତ୍ରୀ ଉଠିବ। ମତେ ଜଣେ ସାରେ, ସେ ଜଣେ IAS, କହିଲେ ପାଢ଼ୀ ବାବୁ ଏ ପଦ ଗୁଡ଼ାକ ଗାନା। ଆଜି ବଡ଼ ଭାଇ ମୋର କହୁଥିଲେ ଆମେ ସଂସ୍କୃତି ଧର୍ମୀ। ମୋ ଜ୍ଞାନ ଭାଇ କ'ଣ ଦେବେ? ଭାଇ ସତରେ ଦେବୁ ନା କ'ଣ ଲୋ?
ତୁ କହିଥିଲୁ ବାଟ ଖର୍ଚ୍ଚ ଦବୁ ବୋଲି ତ ମୁଁ ଦେଇ।
100 ଟଙ୍କା। ଇଏ ତ ଜ୍ଞାନ, ତ ଜ୍ଞାନର ଭଣ୍ଡାର, ତାଙ୍କୁ କ'ଣ କହିବି? ମହାପ୍ରଭୁ ସତ୍ୟନାରାୟଣ ତ ମୋ ଯୋଡ଼ି। ଆଉ ଗତ ଥର ତ ଆସିବା କଥା ଆସିପାରିଲେନି, ଏ ବର୍ଷ ତ ଆସିବେ, ଆପଣମାନେ ତାଙ୍କ ପାଲା ଦେଖିବେ। ଆଗରୁ ଯେଉଁ ଯା ଭାଇ ଜଣକ ମୋର ଆସିଲେ, ତାଙ୍କ ଦୁଇ ଜଣଙ୍କ ପାଲା ଦେଖିବା, ଜବରଦସ୍ତ ପାଲା ହବ। ମହାପ୍ରଭୁ ସତ୍ୟନାରାୟଣ ମୋ ଭାଇଙ୍କର ପାଲାକାର ଜୀବନକୁ ସଫଳ କରନ୍ତୁ। ଆଗକୁ ଆଗକୁ ଉକିଲାତି କମ କରିକି ପାଲାକୁ ବେଶୀ ଆସନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରିବୋଲ, ହରିବୋଲ, ହରିବୋଲ।
ଏଇ ରାଜୁ ବାବୁ, ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ହଁ, ସ୍ୱାମୀ ଟିକେ ଟିକେ ସାର୍, ମୁଁ ଆଉ ସମୟ ନେବିନି। ମାନସବୁ ଟିକେ ଶୀଘ୍ର ଆସ। କାହିଁ କହିଲ ତ, ଅରୁଆ ଏତେ ମାତ୍ରାରେ ଆଜି ଖାଇବାଟା ଏତେ ବଢ଼ିଆ ହେଇଛି, ସେ ଖାଇବା ପାଖରେ ନେଇକି ପାଲାଟାକୁ ଛାଡ଼ିବି। ଆଉ ଖାଇବା ସରିଗଲା ପରେ ତାପରେ ଭାଇ ମୋର ଯାହା କରୁଛ କର। ସେ ଖାଇବା ପାଖରେ, ଜଗନ୍ନାଥ ଖାଇବା ପାଖରେ ଭାଇ ନେଇକି ପାଲା ଛାଡ଼ିବି। ହେଲା କାହିଁକି? ଅଇଁଠା ସ୍ତ୍ରୀର ପ୍ରାପ୍ୟ, ସ୍ୱାମୀ ଖାଇବା ପରେ ସ୍ତ୍ରୀ ଖାଇବ। ଗୋଟେ ଏ ତ ସମସ୍ତେ ଜାଣିବା ଶୁଣିବା କଥା। ସାରେ, ମୟୂରଭଞ୍ଜରେ ଗୋଟେ ପାଲା ଗାଉଥିଲି। ନାଇଁ ବାପା, ମୁଁ ଭାତ ଖାଇଛି, ତାଙ୍କୁ ଦେ। ମୟୂରଭଞ୍ଜରେ ପାଲାଟିଏ ଗାଉଥିଲି, ଖରାପ ଭାବିବେନି ମା, ମୁଁ କହୁଛି। ମୁଁ ଏ ପଦଟା ଗାଇଛି, ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ ଠିଆ ହେଇ ପଡ଼ିଲେ, କହିଲେ ବାଡ଼ି ପଡ଼ା। ମୁଁ ଭାବିଲି ଏ ବୁଢ଼ୀ ବୋଧେ ମତେ ଗାଳି ଦଉଛି। ମୁଁ କହିଲି କ'ଣ ହେଲା ମା? ନା ଇଏ ବାଡ଼ି ପଡ଼ା ରାତି 2ଟା ବେଳେ ଟାଙ୍କିଏ ପିଇ ଦେଇକି ହଲି ହଲିକା ଆସୁଛି। ମୁଁ ମତେ ଏ ଗାହାଣ କହୁଛି ସ୍ୱାମୀ ଖାଇଲା ପରେ ସ୍ତ୍ରୀ ଖାଇବ। ମୁଁ ମରିବି ନା ବଞ୍ଚିବି? ନା ମୁଁ ଦେଖିଲି କଥାଟା ସେ ଭୁଲ କହିନି। ଆଚ୍ଛା, ଇଏ ପଦ ଆମେ ପାଲା ବାଲା ନୀତି ଶିକ୍ଷା ଦେବୁ। ମା ମୋର, ସ୍ୱାମୀ ଯଦି ଘରେ ଥିବେ ଖାଇବାକୁ ଦେଇକି ଖା, ଯଦି ସ୍ୱାମୀ ଘରେ ନାହାନ୍ତି ଖାଇ ଦେଇକି ତାଙ୍କ ପାଇଁ ଢାଙ୍କିକି ରଖିଦିଅ। ନା ଆଉ ନ କହିଲେ ସାର୍ ହବନି ତ, ଆମେ ଠକିଯିବୁ ପାଲା ବାଲା। ସ୍ୱାମୀ ଶୋଇବା ପରେ ଶୋଇବେ, ସ୍ୱାମୀ ଉଠିବା ପୂର୍ବରୁ ଉଠିବେ। ମା, ସ୍ୱାମୀ ଖାଇବା ପରେ ସ୍ତ୍ରୀ କାହିଁ ଖାଏ? ନା କେବଳ ସ୍ୱାମୀର ଅଇଁଠା ଟିକକ ସ୍ତ୍ରୀର ପ୍ରାପ୍ୟ। ବୁଝିହେଲା? ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ସ୍ୱାମୀ ଅଇଁଠା କିଏ ଖାଏ? ମା ଲକ୍ଷ୍ମୀ ନୁହଁ, ମା ବିମଳା। ଏଇଠି ଗୋଟେ ବଡ଼ ବିଚିତ୍ର। ବିମଳା କାହିଁ ଖାଇବେ, ୟାର କାରଣ କଣ? ଆପଣ ଏଇଠି ହଉଛି ରହସ୍ୟ। ଛୋଟିଆ କଥାଟି ଏତିକି ଆଲୋଚନା କରିବି। ଦେବଦେବ ମହାଦେବ ବ୍ରହ୍ମା ଅଛନ୍ତି ଧ୍ୟାନସ୍ଥ, ମହାଦେବ ଅଛନ୍ତି ଧ୍ୟାନସ୍ଥ। ବ୍ରହ୍ମାଙ୍କ ପାଖରୁ ଗଲେ, ମହାଦେବଙ୍କ ପାଖରେ ଯାଇକି ପହଞ୍ଚିଗଲେ।
ତାଣ୍ଡବ ନୃତ୍ୟ ଟିକେ ହବ, ଶିବ ତାଣ୍ଡବ ଟିକେ ହବ।
ମାରିବା କଥା ଖାଲି ଗାଇ ଦଉଛି, ଖାଲି ତାଣ୍ଡବଟା ଗାଇ ଦଉଛି। ତମେ ଆସୁନ, ଠକ ବାହାରେ ବୁଲୁଛ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ, କବି ଗଲତ ଜଲତ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ଜଲମ୍ବିତଂ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲ ବିରାଜମାନ ମୂର୍ଧନି।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଧଗ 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 ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର
ପତି ପତି ଖଣେ ମମ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଏଇଥିପାଇଁ ଭଲ ଭଲ ଅରୁଆ ଗୁଡ଼ା ଦେଇ ଦେଇଥିଲ ଖାଇବାକୁ, ସବୁ ଝଡ଼େଇ ଦେବ ନଚେଇକି। ଏତେ ଚାଲାକ ଏଇ ବିନୋଦ ଭାଇ। ପ୍ରଭୁ ହେ, ସାରେ ଖାଇସାରିଲା ପରେ ଏମିତି ନାଚି ହବ? ଉଃ ମା, ହଉ ସାରେ, ଆଉ ତ କ'ଣ କରିବି, ଖାଇଛି ପେଟେ, ଆପଣ ଜାଣିଛନ୍ତି, ଆଉ ନାଚିପାରିବି ସାରେ? କେବଳ ଏଇ ବିନୋଦ ଭାଇଙ୍କର ସତରେ କ'ଣ ହେଲା ଆଜ୍ଞା? କ'ଣ ଆଉ କ'ଣ ରହିଲା? ମହାଦେବଙ୍କ ଗୀତ ପଢୁ ପଢୁ ବୃଷଭ ଆସିଲେ ମାନେ ଗୋଟେ ଜୋରଦାର କରତାଳି ହବ। ବୋଲ ପ୍ରେମାନନ୍ଦ ଏକବାର। ହଁ, ତେବେ ମହାଦେବଙ୍କ ପାଖରେ କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ ହେ, କାହିଁକି ଆପଣ ଧ୍ୟାନସ୍ଥ? ନା ରେ, ନାରଦ। ହଁ ହଁ, ଦେଇକି ନେଇଯାଉଛନ୍ତି କାହିଁକି? 500 ଟଙ୍କା ଦେଇଥିଲେ, ପୁଣି ନେଇଗଲେଣି। ଦେବେନି ବୋଧେ ନା ଭାଇ ଆସିବେ ଉପରକୁ ନା। ଆଜି ଭାଇ ତମ ନାଚ ଭଳିଆ ମୁଁ ନାଚିପାରିବିନି। ଏଇଟା ହିଁ କୁହାଯାଏ ଭାବ, ଏଇଟା ହିଁ କୁହାଯାଏ ସଂସ୍କୃତି, ଏଇଟା ହିଁ କୁହାଯାଏ ପାଲା ପ୍ରତି ସଦ୍ଭାବ, ସଦ୍ଗୁଣ। ଗୋଟେ ଜୋରଦାର କରତାଳି ହଉ ମୋ ଭାଇ ପାଇଁ।
ଏଇଟା ଆମ ତୁରଙ୍ଗ ସରପଞ୍ଚ ବାବୁ ଦେଇଛନ୍ତି।
ତୁରଙ୍ଗ ସରପଞ୍ଚ ମହୋଦୟ।
କିନ୍ତୁ ଏଇ ନାଚଟା ଆଉ ଟିକେ କଣ୍ଟିନ୍ୟୁ କରିବ ଟିକେ।
ମୋ ଭାଇ ମୋ ପେଟ ଖାଞ୍ଚିକି ଧରିଲାଣି, ଏଇଠି କଚାଡ଼ିକି ପଡ଼ିବି, ମତେ ମେଡିକାଲ ନବ ହବ ସାରେ। ଆଉ ସରପଞ୍ଚ ମହୋଦୟ ଭାଇ ଆଉ ହବନି, ହବ ଆଉ ତୁ ଦେବୁ ନା? ହଉ, ସରପଞ୍ଚ ମହୋଦୟଙ୍କର ସାମାଜିକ ଜୀବନ, ସାଂସ୍କୃତିକ ଜୀବନ ଏବଂ ରାଜନୈତିକ ଜୀବନ ସଫଳ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ଗୋଟେ ଜୋରଦାର କରତାଳି ହଉ, ବୋଲ ପ୍ରେମାନନ୍ଦ ଏକବାର। ହଉ, ହାତ ଯୋଡ଼ିଲେ। ଯେତେବେଳେ ହାତ ଯୋଡ଼ିଦେଲେ, ଏତିକି ବେଳେ ଦେବଦେବ ମହାଦେବଙ୍କର ଧ୍ୟାନ ଭଗ୍ନ ହେଲା। କହିଲେ, ନାରଦ କୁଆଡ଼େ ଆସୁଛ? ନା ପ୍ରଭୁ, ଆପଣ ହେଉଛନ୍ତି ଜଗତର ସଂହାରକର୍ତ୍ତା, ତେବେ ଆପଣ କାହିଁକି ଧ୍ୟାନସ୍ଥ ହେଲେ? ବାह, ବଢିଆ ତ, ଏଇ ତ କାଇଦା। ତେବେ ଏଥର ନା ଶଙ୍କର ଭଗବାନ କହିଲେ, ନାରଦରେ ମୋ ବେଳ ଖରାପ। କାହିଁ କହିଲ? ତମେ ଜଣେ ବ୍ରାହ୍ମଣ ଆସିଲ, ବ୍ରାହ୍ମଣ ଜଣେ ଆସିଲେ ତାର ପ୍ରକୃତରେ ବ୍ରାହ୍ମଣ ଜଣେ ଆସିଲେ ସେବା କରାଯାଏ। ଆପଣ ଗୋଟେ ଛୋଟିଆ କଥାଟେ ଅଛି, ବ୍ରାହ୍ମଣ ଜଣେ ଆସିଲେ ପାଦ ଟିକେ ଆମେ ଧୋଇ ଦିଅନ୍ତି ନାଇଁ? ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଗଲେ କେତେ ପବିତ୍ରତା ବାପା ବଢ଼େ ଜାଣିଛନ୍ତି? ଏ ପାଲାଚାର୍ଯ୍ୟ, ପାଲା ଗାୟନ ଆଚାର୍ଯ୍ୟ, ପାଲା ଚାମର ଯିଏ ଧରେ ସେ ହେଉଛନ୍ତି ଜଣେ ଜଣେ ଆଚାର୍ଯ୍ୟ ବ୍ରାହ୍ମଣ। ତାଙ୍କ ପାଦ ମା ମାନେ ଧୋଇଦେଲ। ମା, ଆପଣମାନେ ଜାଣିଛନ୍ତି ଆପଣ କେତେ ପୁଣ୍ୟର ଅଧିକାରିଣୀ। ଛୋଟିଆ ଶ୍ଲୋକଟେ କହୁଛି, ବ୍ରାହ୍ମଣର ପାଦ ଧୌତ କଲେ କେତେ ପୁଣ୍ୟ ହୁଏ ଆଜ୍ଞା। ଯୋଉ ବ୍ରାହ୍ମଣ ପାଲା ଗାଇବେ ତାଙ୍କରି ପାଦ ଧୋଇବେ। ରାଜୁ ବାବୁ, ହଁ। ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁବ୍ରତ ଏକାଦଶୀ, ବିପ୍ର ପଦରଜ ବନ୍ଧୁ, ମୁଖ୍ୟ ବନ୍ଧୁ ଜନାର୍ଦ୍ଦନ। ଶାଳଗ୍ରାମ ଶିଳା ବନ୍ଧୁ, ମାନବୀୟ ଜୀବନର ଶିଳା ବନ୍ଧୁ, ଏକାଦଶୀ ବ୍ରତ ବନ୍ଧୁ, ବିପ୍ର ପଦରଜ ବନ୍ଧୁ, ଏଇ ତିନିଟା ଶବ୍ଦ ଟିକେ ବ୍ୟାଖ୍ୟା କରନ୍ତୁ। ଶାଳଗ୍ରାମ ପୂଜା କଲେ ଯେତିକି ପୁଣ୍ୟ, ବ୍ରାହ୍ମଣର ପାଦ ଧୌତର ପୁଣ୍ୟତା ସେତିକି। 24 ଏକାଦଶୀ କଲେ ଯେତିକି ପୁଣ୍ୟ, ମା ବ୍ରାହ୍ମଣର ପାଦ ଧୌତର ପୁଣ୍ୟ ସେତିକି। ଭଗବାନଙ୍କୁ ସେବା କରିବା, ଅର୍ଚ୍ଚନ କରିବାରେ ଯେତିକି ପୁଣ୍ୟ, ଏଇଟା ୟୁଟ୍ୟୁବରେ ଛାଡ଼ିବେନି, ମୁଁ ପ୍ୟାଣ୍ଟ ପିନ୍ଧିଛି, ମୋ ଭାଇ ଜୁଡୁଛି, ହାତ ଜୁଡୁଛି। ବ୍ରାହ୍ମଣର ପାଦ ଧୂଳିର ପୁଣ୍ୟତା ସେତିକି। କାହିଁ କହିଲି? ଦିନେ ସମୟ ଥିଲା ବ୍ରାହ୍ମଣର ପାଦ ଏମିତି ଧୁଆ ହେଉଥିଲା। ପଦ୍ମଶ୍ରୀ ବାବା ବଳିଆ ଗୋଟେ ମଜା କଥା କହନ୍ତି, କହିଲେ ବ୍ରାହ୍ମଣ ପାଦ ସେତିକି ଦିନ ପର୍ଯ୍ୟନ୍ତ ଧୁଆଯିବ ଯେଦିନ ପର୍ଯ୍ୟନ୍ତ ଦି ଭାଇ ଭିନ୍ନ ନ ହେଇଛନ୍ତି। ଯୋଉଠୁ ବନ୍ଧୁ ଦି ଭାଇ ଭିନ୍ନ ହେଇଗଲେ ସେଇଠୁ ସରିଗଲା। ଶୁଣି ଦେଇଛନ୍ତି ବ୍ରାହ୍ମଣ ପାଦ ଧୋଇଲେ କୁଆଡ଼େ ପୁଣ୍ୟ। ସାନ ଭାଇ କହିଲା ପୁରୋହିତଙ୍କ ଗୋଡ଼ ମୁଁ ଧୋଇବି, ବଡ଼ ଭାଇ କହିଲା ମୁଁ ଧୋଇବି। ଦି ଜଣଙ୍କ ଭିତରେ କଳି ଲାଗିଲା ସାରି। ଏତିକି ବେଳେ ଗାଁ ବାଲା ସମାଧାନ କଲେ, କହିଲେ ଗୋଟେ କାମ କର, ପୁରୋହିତଙ୍କ ପାଦ କେଇଟା? ଦିଟା, ଦି ଜଣ ଦିଟା ପାଦକୁ ଧୋଇବ। ମାନେ ବଡ଼ ପୁଅ ଧୋଇବ ଡାହାଣ ପାଦ, ବାଁ ପୁଅ ଧୋଇବ ବାଁ ପାଦଟା ଧୋଇବ କିଏ? ସାନ ପୁଅ। ସେଦିନ ବ୍ରାହ୍ମଣ ଆସିଲେ। ଯେତେବେଳେ ବ୍ରାହ୍ମଣ ଆସିଲେ, ବଡ଼ ପୁଅ ନାହିଁ, ସାନ ପୁଅ ଅଛି। ଚେୟାର ଗୋଟେ ଦେଲା, ବସେଇ ଦେଲା, କହିଲା ପଣ୍ଡିତ ଏଇଠି ବସନ୍ତୁ। ବସିଲେ। କହିଲେ କିରେ ବାପା କ'ଣ ହେଇଛି? ନା ଆପଣଙ୍କର ଆମର କଣ୍ଡିସନ ହେଇଛି, ଆମର କଣ୍ଡିସନ ହେଇଛି, ଆପଣଙ୍କ ପାଦ ନ ଧୋଇବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କହିଲେ ହଉ, ବସିଲେ। ସାନ ପୁଅ ଆସିଲା, ନନାଙ୍କ ବାଁ ପାଦଟା ବାପା ଧୋଇଲା। ତା ଭାଗଟା କୋଉଟା? ବାଁ ପାଦ। ବୁଢ଼ା ବ୍ରାହ୍ମଣ ଡାହାଣ ପାଦଟାକୁ ବଢ଼ଉଛନ୍ତି, ବାମ ପାଦଟା ଧୋଇଲା, ଚାଲିଲା। କିରେ ବାବୁ, ଏତିକି କହିଲା ବେଳକୁ ଅନେଇଲା କେହି ନାହାନ୍ତି। ଡାହାଣ ପାଦରେ ମେଞ୍ଚେ ଗୋବର ମାରିଲା ମୋ। ଏହି କଥା ଗୋଟି ତେଣେ ଭାଉଜ ଦେଖିଲା ମୋ।
ଇଏ ଯିବା ବେଳେ ଇଏ ଯାଉଥିଲା, ପାଦଟା ଧୋଇକି, ବାଁ ପାଦଟା ଧୋଇକି ଯାଉଥିଲା, ଡାହାଣ ପାଦରେ ମେଞ୍ଚେ ଗୋବର ମାରିଦେଲା। ଭାଉଜ, ଭାଇ ସିନା ନାହିଁ, ଭାଉଜ ଅଛି। ଭାଉଜ ଦେଖିଲା, କହିଲା, ହଇରେ, ମୋ ଭାଗରେ ତୁ ମାରିଛୁ ଗୋବର, ଛାଡ଼ିବି ନାହିଁ। ଆସିଲା, ଗୋବରକୁ ପୋଛିକି ଧୋଇଦେଲା, ମୁଣ୍ଡିଆ ମାରିଲା, ପଣତ କାନିରେ ବ୍ରାହ୍ମଣ ପାଦ ପୋଛି ଦେଲା।
ଦେଲା ମୋ ବାୟା ମନ, ମୋ ବାୟା ମନ।
ଯିବା ବେଳେ ବାମ ପାଦେ ଛେପ ଛାଟି
ଦେଲା ମୋ ବା
ଏ ମା, ଇଏ ଡାହାଣ ପାଦରେ ଗୋବର ମାରିଥିଲା, ଯିବା ବେଳେ ଇଏ ବାଁ ପାଦରେ ମେଞ୍ଚେ ଛେପ ଛାଟି ଦେଇକି ଚାଲିଗଲା। ଆଉ କଣ? ସାନ ପୁଅ ଆଉ ସମ୍ଭାଳି ପାରିଲାନି। ବାପା, ଆଗରୁ ଯେତେବେଳେ ଗାଁ ଗହଳିଆ ଚାଳି ଘର ଥିଲା, ଆପଣ ଲକ୍ଷ୍ୟ କରିଥିବେ, ଆମ ଅଞ୍ଚଳରେ ସେମିତି ହୁଏ। ଦାଣ୍ଡରେ ଗୋଟେ ଚୁଲିଟିଏ ଥିବ, ଚୁଲି ଉପରେ ଗୋଟେ ମାଟି କଳସୀଟେ ବସିଥିବ ଦିନ ଯାକ, ହୁଏନି? ଏ ମାଟି କଳସୀ ପାଣି ଟକମକ ହେଇକି ଫୁଟୁଛି। ସାନ ପୁଅ କଣ କରିବ? ମୋ ଭାଗର ଛେପ ଛାଡ଼ିଛି ଭାଉଜ, ତୋ ଭାଗ ଅବସ୍ଥା ରଖିବିନି। ଟକମକ ହେଇକି ଗରମ ପାଣି ଫୁଟୁଛି, ଧରିକି ଆଇଲା। ବ୍ରାହ୍ମଣ ଭାବିଲେ, କିରେ, ଇଏ ତ ଧୋଇଥିଲା, ପୁଣି କାହିଁକି ଆଇଲା ଟକମକିଆ ଗରମ ପାଣି? ଡାହାଣ ପାଦରେ ଗରମ ପାଣି ଦେଲା ଢାଳି ମୋ
ବାୟା ମନ, ମୋ ବାୟା ମନ।
ମଲି ମଲି ବୋଲି ବ୍ରାହ୍ମଣ ଛାଡ଼ିଲେ ବୋବାଇ।
ମୋ ବା
ଇଏ ଡାହାଣ ପାଦରେ ଢାଳିଦେଲା ଗରମ ପାଣି। ଓ ବାପରେ, କଣ କଲୁ ରେ, କଣ କଲୁ? ଇଏ ହଉଛି ବ୍ରାହ୍ମଣ ସେବା। ସରିଲାନି, ଏତିକି ବେଳକୁ ବଡ ପୁଅ ଆସିକି ପହଞ୍ଚିଗଲା। କହିଲା, ମୋ ଭାଗକୁ ଗରମ ପାଣି ଢାଳିକି ଫୁଟୁକା କରୁଛୁ, ଦେଖ ତୋ ଭାଗ କଣ କରୁଛି। ଏଣିକି ତେଣିକି ଅନେଇଲା, କିଛି ପାଇଲାନି। ଘର କୋଣରେ ଗୋଟେ କୁରାଢି ପଡିଥିଲା, ଧଇଲା କୁରାଢି। କହିଲା, ତୋ ଭାଗ ଥିବ ନା ଧୋଇବୁ ରେ, ଆଜି ତ ଭାଗ ହାଣିବି ରେ। ବା କୁରାଢିଟାକୁ ଧରିକି ବ୍ରାହ୍ମଣ ବାଁ ପାଦକୁ ହାଣିବ ବୋଲି ବାହାରିଲା। ଆଉ ବ୍ରାହ୍ମଣ ରହିବେ? ଇଏ ବ୍ରାହ୍ମଣଙ୍କ ଅବସ୍ଥା, ବର୍ତ୍ତମାନର ଅବସ୍ଥା। ଦେବଦେବ ମହାଦେବ ଶିବ କହିଲେ ରେ ନାରଦ, ହେ ନାରଦ, ତମେ ତ ଜଣେ ବ୍ରାହ୍ମଣ, ତମକୁ ମୁଁ କଣ କହିବି? ପ୍ରଭୁର ଉଚ୍ଚିଷ୍ଟ ଟିକକ। ଏବେ ମତେ ସିଗ୍ନାଲ ହେଲାଣି ଯିବା ପାଇଁ। ଆଉ ୟା ପରେ ମୋ ଭାଇ ମାନସ ଭାଇ ଆସିବ, ପାଲା କରିବ। ଆଉ ଭାଇଙ୍କର ଆମର ଭେଟ ହବା, ଏଇ ଜାଗରରେ ଭେଟ ହବା। ତେବେ ଏ ତ ଭ୍ରାତୃତ୍ୱର କଥା, ଖାଲି କଥା କଥାରେ କହିଦଉଛି ପଦିଏ। ନାରଦ ଗଲେ, ଭଣ୍ଡାରରେ ପହଞ୍ଚିଗଲେ, ମାକୁ ପଚାରିଲେ, ମା, ମା ଲକ୍ଷ୍ମୀ, ମା, ପ୍ରଭୁର ଉଚ୍ଚିଷ୍ଟ ଟିକେ ମିଳିବ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା,
ମା କହୁଥିବ ଖା ଖା,
ମା କହୁଥିବ
ଖା ଖା, ମା କହୁଥିବ ଖା ଖା।
ଆଜି ଖାଇଲା ମାଗିଲେ ଭାରି କହିବ,
ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ତେଲ ହଳଦୀରେ ପଚେଇ ଦେଇଛି ଯେଉଁ ଶରୀରକୁ, ଯେଉଁ ଶରୀରକୁ ମା ମୋର, ଆରେ
ଯେଉଁ ଶରୀରକୁ ମା ମୋର,
ଶରୀରକୁ ମା ତେଜରେ ପଦି କରୁଛି ଭାରି ମାଖି ହୋଇ ପାଉଡର, ମାଖି ହୋଇ
ମୋର, ପାଉଡର।
ମାର କଥା। ଇଏ ତ ନୟାଗଡ଼ ଜିଲ୍ଲାର ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶଙ୍କ ପଦ। ମାଙ୍କ ପାଖରେ ପହଞ୍ଚିଗଲା। ମା ଟିକେ ପୁଅ ପାଇଁ ବେଶୀ ନୁହଁ। ହେଲେ ରେ ନାରଦ, ଏ ପ୍ରଭୁ ଉଚ୍ଚିଷ୍ଟ ରମ ଆଜି ଦେବି। ହେଲେ ମା କଣ କରିବି? ତୁ ଦେଖା ଦେ ନା, ତୁ ଟିକେ ଏଠି ଲୁଚିକି ରହ, ମୁଁ ଗଲି। ନାରଦ ଲୁଚିକି ରହିଲେ, ପ୍ରଭୁ ଆସିଲେ। ଖାଉ ଖାଉ ସବୁ ଖାଦ୍ୟ ପ୍ରଭୁ ଖାଇଦେଲେ ମୋ
ବାୟା ମନ, ମୋ ବାୟା ମନ।
ଚାହୁଁ ଚାହୁଁ ଦେବର୍ଷି ଯେ ଉପବାସେ ଥିଲେ ମୋ
ବାୟା ମନ।
ଆଜ୍ଞା, ଖାଉ ଖାଉ ପ୍ରଭୁ ସବୁ ଖାଇଦେଲେ। ଦେବର୍ଷି ନାରଦ ଉପବାସରେ ପଡ଼ିଲେ, ମୋ ଭାଇ ଆସିବେ। ଇଏ ତ ଗୋଟେ ଅଲଗା ପରିବେଶ। ତେବେ ଭାତରୁ ଚାଉଳ ହୁଏ। ଦେବର୍ଷି ନାରଦ ଏ ବ୍ୟଞ୍ଜନ ଦ୍ୱାଦଶୀ ପରଦିନ ବାପା ପାଇଲେ ଟିକେ ପ୍ରସାଦ, ମଥାରେ ହାତ ମାରିଦେଲେ। ସେ ଚାଉଳ ଜଟାରୁ ଖୋଲିଦେଲା ପରେ ସେଇ ଯୋଉ ଚାଉଳ ଟିକକ ଶୁଖି ଯାଇଛି, ଭାତ ଚାଉଳ ଟିକକ ଖସି ପଡ଼ିଲା। ଭାତରୁ ଚାଉଳ ହବାର ପ୍ରକ୍ରିୟାଟା ଏଇଠି ଆରମ୍ଭ ହେଲା। ଆଉ ସମୟ ନାହିଁ। ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଧୀର ମୋର କୌତୁକି କରିଲେ ସ୍ମରଣ,
ହେଇ ହେଇ ଚାଲ ମନ ପଳେଇ ଯିବା ଶ୍ରୀ,
ଧୀର ମୋର କୌତୁକି କରିଲେ ଶ୍ରବଣ,
ଚାଲ ମନ ପଳେଇ ଯିବା ଶ୍ରୀ,
ଯାହା ଯାହା ନ୍ୟାୟ ମୋର ହୋଇଲା ବର୍ଣ୍ଣନ,
ଚାଲ ମନ ପଳେଇ ଯିବା ଶ୍ରୀ,
ବିଦାୟ ମାଗିବ ଏବେ ଦିନ କିଞ୍ଚନ, ବିଦାୟ କାଳରେ ମାତ୍ର କରୁଅଛି ଅଳି, ଏକ ସ୍ୱରେ ମା ମାନେ ଦେବେ ହୁଳ ହୁଳି,
ଚାଲ ମନ ପଳେଇ ଯିବା, ହେଇ ଚାଲ ମନ ପଳେଇ ଯିବା, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ପଣ୍ଡିତ।
ମଣ୍ଡଳୀ ହରି ବୋଲ କର ତାଳି।
ଚାଲେ ମନ ପଳେଇ ଯିବା ସିରିକେ ଥର,